ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଇଚ୍ଛା ଶକ୍ତି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପା ସର୍ବଦା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ସର୍ବଦା ରହିଥାଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି 2024ରେ ଧନତ୍ରୟୋଦଶୀ କେବେ ପାଳନ କରାଯିବ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସର ପବିତ୍ର ପର୍ବ ରୂପରେ ପାଳନ କରାଯାଏ। ଧନତେରସକୁ ଧନ ତ୍ରୟୋଦଶୀ ମଧ୍ୟ କୁହାଯାଏ। ଏହି ତିଥିରେ ଦେବତାମାନଙ୍କର ବୈଦ୍ୟ ଧନ୍ୱନ୍ତରୀ ସାଗର ମନ୍ଥନରୁ ପ୍ରକଟ ହେଇଥିଲେ। ସେଇଥିପାଇଁ ଧନତେରସକୁ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ କୁହାଯାଏ। ଏହି ଦିନ ପ୍ରଦୋଷ ବ୍ରତ ମଧ୍ୟ କରାଯାଏ, ଯେଉଁଥିରେ କି ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କର ପୂଜା ଆରାଧନା କରାଯାଇଥାଏ। ଆଉ ଦୀପାବଳିର ପଞ୍ଚପର୍ବ ଧନତେରସରୁ ହିଁ ଆରମ୍ଭ ହୋଇଥାଏ। ତ ମା ଲକ୍ଷ୍ମୀଙ୍କର ଯେଉଁ ବିଶେଷ ଆରାଧନା ହୋଇଥାଏ, ତାହା ଧନତେରସ ଠାରୁ ଭାଇଦୁଜ ପର୍ଯ୍ୟନ୍ତ ଚାଲିଥାଏ। ସେଇଥିପାଇଁ ଏଇ 5 ଦିନ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଆଉ ଏଇ 5 ଦିନକୁ ପଞ୍ଚପର୍ବ ନାମରେ ଆମେମାନେ ଜାଣିଥାଉ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି 2024ରେ ଧନତେରସ କେବେ ପଡ଼ୁଛି, ତ୍ରୟୋଦଶୀର ତିଥି କେବେଠୁ ଆରମ୍ଭ ଆଉ କେବେଠାରୁ ଶେଷ ହେବ, ତା ସହିତ ଧନତେରସର ପୂଜା କରିବାର ଶୁଭ ମୁହୂର୍ତ୍ତ। ଏହି ଦିନ ଧନତେରସ ଦିନ ମାନେ ବହୁତ ସାରା ଜିନିଷ ଖରିଦାରୀ କରାଯାଇଥାଏ। ତ କିଣାକିଣି କରିବାର ଶୁଭ ମୁହୂର୍ତ୍ତ କ'ଣ ରହିବ, ଆଉ ଧନତେରସ ଦିନ ଆପଣଙ୍କୁ କେଉଁ ଜିନିଷ କିଣାକିଣି କରିବା ଉଚିତ ଆଉ କେଉଁ ଜିନିଷ କିଣାକିଣି କରିବା ଉଚିତ ନୁହେଁ, ଏହି ସବୁ ଜାଣିବା କଥା ଗୁଡ଼ିକୁ ଆଜି ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ଅଧାରୁ ନ ଛାଡ଼ି ପୁରାପୁରି ନିଶ୍ଚିନ୍ତ ଭାବରେ ଦେଖିବାକୁ ଚେଷ୍ଟା କରିବେ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଜରୁର କରିବେ, କାହିଁକି ନା ଆପଣମାନଙ୍କର ଲାଇକ୍ସ, ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। କାରଣ ଏହି ଏକମାତ୍ର ରାସ୍ତା ଯାହାଦ୍ୱାରା ମୋତେ ଜଣାପଡ଼ିବ କି ଆପଣଙ୍କୁ ଏଇ ମୋର ଭିଡ଼ିଓଟି ଭଲ ଲାଗିଲା ବୋଲି। କିନ୍ତୁ ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ, ତେବେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଏବେ କଥା ହେବା ଆସନ୍ତୁ ଧନତେରସ ବିଷୟରେ। ଧନତେରସରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, କୁବେର ଭଗବାନଙ୍କର ପୂଜା କରାଯାଇଥାଏ, ଭଗବାନ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ କରାଯାଇଥାଏ, ଆଉ ଗଣପତିଙ୍କର ପୂଜା ତ ସବୁଠାରୁ ପ୍ରଥମେ କରାଯାଇଥାଏ। ତ ଏଇଭଳି ସଭି ଦେବୀ ଦେବତାଙ୍କର ପୂଜା କରିବା ଦ୍ୱାରା ଘରେ ଧନ ବଢ଼ିଥାଏ, ସମୃଦ୍ଧି ବଢ଼ିଥାଏ, ବୈଭବ୍ୟ ବଢ଼ିଥାଏ, ଆଉ ଘରର ବା ଘର ପରିବାରର ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଧନତେରସରେ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଏହିସବୁ ଲାଭ ଆମକୁ ମିଳିଥାଏ। ତ ଭଗବାନ ଧନ୍ୱନ୍ତରୀ ଯିଏକି ଦେବତାମାନଙ୍କର ବୈଦ୍ୟ, ତାଙ୍କର ପୂଜା ବିଶେଷ ରୂପରେ ଧନତେରସ ଦିନ କରାଯାଇଥାଏ। ଧନତେରସ ଦିନ ସୁନା କିଣାକିଣି, ରୂପା ଆଉ ଆଭୂଷଣ ମଧ୍ୟ କିଣାକିଣି କରାଯାଇଥାଏ। ଗାଡ଼ି କିଣିବା ହଉ, ଘର କିଣିବା ହଉ, ଦୋକାନ କିଣିବା ହଉ, ପ୍ରପର୍ଟି କିଣିବା ହଉ, ଯାହା ବି ଆପଣ ଚାହୁଁଛନ୍ତି, ଏହା ମଧ୍ୟ ସବୁ ଜିନିଷ ଆପଣ ଏହି ଦିନରେ କିଣାକିଣି କରିପାରିବେ। ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ ଏହି ଜିନିଷ ସବୁ କିଣିବା ପାଇଁ। ଧନତେରସ ଦିନଟି ସବୁ ଜିନିଷ କିଣିବା ପାଇଁ ଶ୍ରେଷ୍ଠ ମନାଯାଇଥାଏ। ତ ଏସବୁରେ ଦେଖନ୍ତୁ, ଯାହା ପାଖରେ ପଇସା ଅଛି ସେ ତ କେତେ ବି ଦାମୀ ଦାମୀ ଜିନିଷ କିଣିପାରିବ, କିନ୍ତୁ ଯଦି ବହୁତ କିଛି କିଣିପାରିବେ ନାହିଁ ତ କିଛିଟା ତ ଆପଣ ଆବଶ୍ୟକୀୟ ଜିନିଷ କିଣିପାରିବେ। ଯେମିତିକି ଧନିଆ, ଗୋଟା ଧନିଆ କିମ୍ବା ଝାଡ଼ୁ କିଣିବା, ଲୁଣ ତ ନିଶ୍ଚୟ କିଣିବା ଦରକାର, ପିତ୍ତଳର ବାସନ ମଧ୍ୟ ଆପଣ କିଣିପାରିବେ। ମାନେ ଯାହା ବି ଆପଣଙ୍କର ପାଖରେ ଉପଲବ୍ଧ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଧନତେରସ ଦିନ କିଣାକିଣି ଅବଶ୍ୟ କରିବା ଦରକାର। ସେ ଛୋଟିଆ ଜିନିଷଟି ହଉନା କାହିଁକି, ଚାହେ ତ ଆପଣ ଝାଡ଼ୁ ନେଇ ଆସନ୍ତୁ, ଆଉ ଅଳ୍ପ କିଛି ମିଠା ଘରକୁ ନେଇ ଆସନ୍ତୁ, କିନ୍ତୁ ଧନତେରସ ଦିନରେ ଖରିଦାରୀ ନିଶ୍ଚୟ କରନ୍ତୁ। ଏମିତି କୁହାଯାଏ କି ଧନତେରସରେ ଆମେ କେଉଁ ବି ଜିନିଷ କିଣିଥାଉ ତ ତାର ସ୍ୱରୂପରେ ମାତା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି ଆଉ ଆମ ଘରେ ସ୍ଥାୟୀ ରୂପରେ ବାସ ମଧ୍ୟ କରିଥାନ୍ତି। ଆଉ ପୁରା ବର୍ଷ ଯାକ ମା ଲକ୍ଷ୍ମୀଙ୍କର କୃପା ଆମ ଘର, ଆମ ଉପରେ, ଆମ ପରିବାର ଉପରେ ରହିଥାଏ। ସେଇଥିପାଇଁ ଧନତେରସକୁ କିଣାକିଣି କରିବାକୁ ଅତ୍ୟନ୍ତ ଶ୍ରେଷ୍ଠ ମନାଯାଇଥାଏ। ଏବେ ଜାଣିବା ତ୍ରୟୋଦଶୀ ତିଥି କେତେବେଳେ ଆରମ୍ଭ, କେତେବେଳେ ଶେଷ ହେଉଛି, ଆଉ ଧନତେରସ କେବେ ପାଳନ କରିବା। ଦେଖନ୍ତୁ, କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି 29 ଅକ୍ଟୋବରକୁ ମଙ୍ଗଳବାର ଦିନ ସକାଳ 11ଟା ବାଜି 31 ମିନିଟରେ ତିଥି ଆରମ୍ଭ ହେଉଛି, ଆଉ ସମାପ୍ତ ହେବ 30 ଅକ୍ଟୋବର ବୁଧବାର ଦିନ ଦ୍ୱିପହର 1:15 ମିନିଟରେ।
ଏହି ଅନୁସାରେ 29 ଅକ୍ଟୋବର 2024 ମଙ୍ଗଳବାରକୁ ହିଁ ଧନତେରସ ପର୍ବ ପାଳନ କରାଯିବ। ଏହି ଦିନ ପ୍ରଦୋଷ ବ୍ରତ ମଧ୍ୟ ରଖାଯିବ। ଏବେ କଥା ହେବା ପୂଜାର ଶୁଭ ମୁହୂର୍ତ୍ତ ବିଷୟରେ। 29 ଅକ୍ଟୋବରକୁ ଧନତେରସ ଦିନ ପୂଜା ପାଇଁ ଆପଣଙ୍କୁ କେବଳ 1 ଘଣ୍ଟା 41 ମିନିଟର ଶୁଭ ମୁହୂର୍ତ୍ତ ପ୍ରାପ୍ତ ହେଉଛି। ତେଣୁ ଧନତେରସର ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା 31 ମିନିଟରୁ ରାତି 8ଟା 18 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାଛଡ଼ା ପ୍ରଦୋଷ କାଳର ପୂଜା ମୁହୂର୍ତ୍ତ ରହୁଛି ସନ୍ଧ୍ୟା 5ଟା 38 ମିନିଟରୁ ରାତି 8ଟା 13 ମିନିଟ ପର୍ଯ୍ୟନ୍ତ। ବୃଷଭ କାଳରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ତ ମା ଲକ୍ଷ୍ମୀଙ୍କର ବୃଷଭକାଳୀନ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା ବାଜି 13 ମିନିଟ ଠାରୁ ରାତି 8ଟା 27 ମିନିଟ ପର୍ଯ୍ୟନ୍ତ। ଏବେ ଜାଣିବା ସୁନା କିଣିବା କିମ୍ବା କୋଉ ବି ମହଙ୍ଗା ଧାତୁ କିଣିବାକୁ ଚାହୁଁଛନ୍ତି କି କୋଉ ବି ଜିନିଷ କିଣିବାକୁ ଚାହୁଁଛନ୍ତି, ତ ତା ପାଇଁ ଶୁଭ ମୁହୂର୍ତ୍ତ କ'ଣ ରହିବ। ସୁନା କିଣିବାର ଶୁଭ ମୁହୂର୍ତ୍ତ 29 ଅକ୍ଟୋବର 2024କୁ ସକାଳ 10ଟା 31 ମିନିଟରୁ 30 ଅକ୍ଟୋବର ସକାଳ 6ଟା 32 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ କିଣାକିଣି ପାଇଁ ଆପଣଙ୍କ ହାତରେ ପୁରା 20 ଘଣ୍ଟା ସମୟ ରହୁଛି। ଏହି ସମୟ ଭିତରେ ଆପଣ କୋଉ ବି ଜିନିଷ ଯାହା ବି ଆପଣଙ୍କର ପସନ୍ଦ, ଆପଣ ତାହା କିଣି ଘରକୁ ଆଣିପାରିବେ। ଆହୁରି ପୁଣି ଏଥର ଧନତେରସରେ ଏତେ ଭଲ ଶୁଭ ଯୋଗ ଆମକୁ ପ୍ରାପ୍ତି ହେଉଛି ତ୍ରିପୁଷ୍କର ଯୋଗର। ଶାସ୍ତ୍ର ଅନୁସାରେ ତ୍ରିପୁଷ୍କର ଯୋଗରେ ଯଦି ଆପଣ କିଛି ବି ଖରିଦାରୀ କରୁଛନ୍ତି, କୋଉ ବି ଶୁଭ କାମ କରୁଛନ୍ତି, ତ ତାର 3 ଗୁଣା ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଆଉ ଏ ଶୁଭ ମୁହୂର୍ତ୍ତ ଆପଣଙ୍କୁ ପ୍ରାପ୍ତ ହେଉଛି 29 ଅକ୍ଟୋବରକୁ ସକାଳ 6ଟା 31 ମିନିଟରୁ ସକାଳ 10ଟା 31 ମିନିଟ ପର୍ଯ୍ୟନ୍ତ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦରକାର। ତ ବ୍ରହ୍ମ ମୁହୂର୍ତ୍ତର ସମୟ ହେଲା 29 ଅକ୍ଟୋବର ସକାଳ 4ଟା 50ରୁ 5ଟା 40 ମିନିଟ ପର୍ଯ୍ୟନ୍ତ। ଏହି ଶୁଭ ସମୟରେ ଆପଣ ସ୍ନାନ କରି ପୂଜା ଆରାଧନା କରିପାରିବେ। ଏକ ଏପରି ସମୟ ମଧ୍ୟ ଅଛି ଯେଉଁ ସମୟରେ ଆପଣ କୌଣସି ଜିନିଷ କିଣିବେ ନାହିଁ କି କୌଣସି ଶୁଭ କାମ ମଧ୍ୟ କରିବେ ନାହିଁ। ସେ ସମୟଟି ହେଲା ରାହୁକାଳ। ଆଉ ସେ ରାହୁକାଳ ସମୟ କେତେଟାରେ କେଉଁ ଦିନ ପଡ଼ୁଛି, ସେ ହେଉଛି 29 ଅକ୍ଟୋବରକୁ ରାହୁକାଳର ସମୟ ରହୁଛି ଦ୍ୱିପହର 58 ମିନିଟରୁ ସନ୍ଧ୍ୟା 4ଟା 22 ମିନିଟ ପର୍ଯ୍ୟନ୍ତ। ଏବେ ଜାଣିବା ଧନତେରସର ପୂଜା ବିଧି ବିଷୟରେ। ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଧନ୍ୱନ୍ତରୀ ଭଗବାନଙ୍କର ପୂଜା କରାଯାଇଥାଏ ଆଉ ମାତା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ତ ସବୁଠାରୁ ପ୍ରଥମେ ଗଙ୍ଗାଜଳ ଛିଞ୍ଚି ପୂଜା ଜାଗାକୁ ପବିତ୍ର କରିଦିଅନ୍ତୁ। ତାପରେ ଗୋଟେ ଖଟୁଲି କିମ୍ବା ଚଉକିରେ ଲାଲ ରଙ୍ଗର କପଡ଼ା ବିଛେଇ ଭଗବାନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ ଆଉ ଭଗବାନ କୁବେରଙ୍କ ପ୍ରତିମା କିମ୍ବା ଫଟୋ ସ୍ଥାପିତ କରିଦିଅନ୍ତୁ। ତାପରେ କଳସ ସ୍ଥାପନା କରନ୍ତୁ। ଧୂପ, ଦୀପ, ଅକ୍ଷତ, ପୁଷ୍ପ ଇତ୍ୟାଦି ସବୁ ଜିନିଷ ଅର୍ପିତ କରି ବିଧି ବିଧାନରେ ସବୁ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଭୋଗ ନିଶ୍ଚୟ ଲଗାନ୍ତୁ। ଭୋଗରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କୋଉ ବି ଫଳ, କୋଉ ବି ମିଠାର ଭୋଗ ଆପଣ ଲଗେଇ ପାରିବେ। ଏମିତିରେ ତ ଭଗବାନ ଧନ୍ୱନ୍ତରୀଙ୍କୁ ହଳଦିଆର ମିଠା ଭୋଗ ଲାଗିଥାଏ। ହଳଦିଆ ଭୋଗ ତାଙ୍କୁ ବହୁତ ପ୍ରିୟ ହୋଇଥାଏ। ଆଉ ମା ଲକ୍ଷ୍ମୀଙ୍କୁ ଧଳା ମିଠାର ଭୋଗ ଲାଗିଥାଏ। ଭଗବାନ କୁବେରଙ୍କୁ ମଧ୍ୟ ଆପଣ ହଳଦିଆ ମିଠା ନାହିଁ ତ ଧଳା ମିଠା ଭୋଗ ଲଗେଇ ପାରିବେ। ଆଉ ପ୍ରଥମ ପୂଜ୍ୟ ଭଗବାନ ଗଣେଶଙ୍କୁ ଲଡୁର ଭୋଗ ଲଗାଇବା ଦରକାର। ଏହାପରେ ହାତ ଯୋଡ଼ି ନିଜ ପରିବାରର ଭଲ ସ୍ୱାସ୍ଥ୍ୟ ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କର ଆରାଧନା କରନ୍ତୁ। ଭଗବାନ କୁବେର ଦେବତାଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଘରେ ଅନ୍ନ ଆଉ ଧନର ଭଣ୍ଡାର ସଦା ସର୍ବଦା ପୂର୍ଣ୍ଣ ହେଇ ରହିଥାଉ। ମା ଲକ୍ଷ୍ମୀ ଆଉ ଗଣପତିଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଘରେ ସ୍ଥାୟୀ ରୂପରେ ସେ ଦୁଇ ଜଣ ବାସ କରନ୍ତୁ। ଏହାପରେ ଆପଣ ଚାହିଁବେ ତ ମା ଲକ୍ଷ୍ମୀଙ୍କର ଚାଳିଶାର ପାଠ କରିପାରିବେ, ମା ଲକ୍ଷ୍ମୀଙ୍କ ସ୍ତୋତ୍ରର ପାଠ କରିପାରିବେ, ଭଗବାନ ଧନ୍ୱନ୍ତରୀଙ୍କର ମନ୍ତ୍ର ଜପ କରିପାରିବେ, ଭଗବାନ କୁବେରଙ୍କର ଚାଳିଶା ପାଠ କରିପାରିବେ, କୁବେର ମନ୍ତ୍ର ମଧ୍ୟ ଜପ କରିପାରିବେ ଆଉ ଭଗବାନ ଗଣପତିଙ୍କର ମନ୍ତ୍ରର ଜପ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ମନ୍ତ୍ର ଜପ ଆପଣ ନିଶ୍ଚୟ ଯେଉଁ ପ୍ରକାର ଆପଣଙ୍କ ମନ ଚାହୁଁଛି, ଆପଣ ସେହି ପ୍ରକାର ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଏହି ଦିନରେ ଯଦି ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତି, ମନ୍ତ୍ର ଜପ କରନ୍ତି କିମ୍ବା କୌଣସି ବିଶେଷ ଉପାୟ କରନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ କୋଉ ବି ପରିଶାନୀ, କୋଉ ବି ଆର୍ଥିକ ପରିଶାନୀ, ଆର୍ଥିକ ରୂପରେ ଆସୁଥିବା ପରିଶାନୀ, ତାହା ସବୁରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଆପଣ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସର୍ବଦା ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।